You're dead. Should've listened to me and said, oh, how little you know. You better watch out, my friend. When it goes dark, you better lay, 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 lay low.
Hello guys, welcome back to the channel. ଜୟ ଜଗନ୍ନାଥ। ଆମେ ମାନେ ସବୁ ଯାଉଛୁ ଗୋଟେ ରୋଡ଼ ଟ୍ରିପ୍ରେ। 2026ର ମୋର ଏଇଟା ଫର୍ଷ୍ଟ ରୋଡ଼ ଟ୍ରିପ୍ ଆଉ ଏଇଟା 3 ଦିନିଆ ଟ୍ରିପ୍। ସାଙ୍ଗରେ ଅଛି ମୋର ଶୋଭେନ ଭାଇ, ପଛପଟେ ଅଛନ୍ତି ଆମର ମିଟୁ ଭାଇ, ଡେଭିଲ୍। ଚାରି ଜଣ ଆମେ ଯାଉଛୁ। 3 ଦିନ ବହୁତ ହି ଏକ୍ସାଇଟିଂ ହେବାର ଅଛି, କାରଣ ଆଜି ଫର୍ଷ୍ଟ ଡେ ଆମେ ଯାଉଛୁ ଦେଓମାଳି। ଆଉ ଦେଓମାଳିରେ ଆମ ଷ୍ଟେ ଅଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଦେଓମାଳି ନେଚର କ୍ୟାମ୍ପ ଅଛି ପୁରା ଏକଦମ ଟପ୍ରେ, ସେଇଠି ଆମେ ବୁକ୍ କରିଛୁ। ଆଜି ସେଇଠି ରାତିରେ ରହିବୁ, ବହୁତ ମଜା ଆସିବ। ସନସେଟ୍ ବି ଦେଖିବୁ, କାଲି ସକାଳେ ତାର ସନରାଇଜ୍ଟା ବି ଦେଖିବୁ, ଦୁଇଟାକ ଦେଖିବାକୁ ମୌକା ମିଳିବ। ଆଉ ବହୁତ ସୁନ୍ଦର ଥାଏ ଆକ୍ଚୁଆଲି ଦେଓମାଳିରେ। ବାକି କାଲି ଆମେ ଯିବୁ ମାଲକାନଗିରି। ମାଲକାନଗିରି I guess ତିନି ଜଣ କିଏ ଯାଇନଥିବ। ମୁଁ ଆଗରୁ ଥରେ ଯାଇଛି।
ଦେଓମାଳି ହିଁ ଯାଇନି।
ନାଇଁ, ମିଟୁର ଏଇଟା ଫର୍ଷ୍ଟ ଟାଇମ୍ ହବ କୋରାପୁଟ। ତୁ କୋରାପୁଟ ଯାଇଛୁ ନା?
ମୁଁ ଯାଇଛି।
ହଁ, ବଟ୍ ମାଲକାନଗିରି କେହି ଯାଇନଥିଲ। ଫର୍ଷ୍ଟ ଟାଇମ୍ ପାଇଁ ମାନେ ମାଲକାନଗିରି ଯିବେ କାଲି। ସତୀଗୁଡ଼ାରେ ଆମେ ରହିବୁ, ପ୍ଲସ୍ ପାଖରେ ଲୋକାଲ କିଛି ଜାଗା ଅଛି, ସେଟା ବି ବୁଲାବୁଲି କରିବୁ। ତ ବହୁତ ମଜା ଆସିବ। ବାହାରିବା ବର୍ତ୍ତମାନ। ମିଟୁକୁ ପିକ୍ କରିବାକୁ ଆସିଥିଲୁ, ମିଟୁ ବହୁତ ଲେଟ୍ କରିକି ବାହାରିଛି। ଆମର ବାହାରିଥିଲା 6ଟାରେ, 8:20 ହେଇଗଲା। କ'ଣ ମିଟୁ, ଏସବୁ କ'ଣ ହେଉଛି?
ସାକ୍ରିଫାଇସ୍ ଭାଇ।
ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଚାଲ ଯିବା ବାହାରି, ଆଉ ଡେରି କରିବାନି, let's go. First stoppage ଥିଲା ଏଇଟା। ଆମେ ରହିଲୁ ଆଜି ଜିଓ ପେଟ୍ରୋଲ ପମ୍ପ ଆମର ଖୋର୍ଦ୍ଧାରେ, କାରଣ ଏଇଠୁ ଆମେ କିଛି ସ୍ନାକ୍ସ ବଗେରା ବି ଏଇଠୁ ନେବୁ ୱାଇଲ୍ଡ ବିନ୍ କ୍ୟାଫେରୁ। This is my go to place. ବାକି ଡିଜେଲ ଭରିଦେଲୁ, ଟ୍ୟାଙ୍କ ଫୁଲ୍ ଅଛି ଏବେ, ବାସ୍ ବାହାରିବାର ଅଛି ଏବେ। ଏ ଚଲୋ। କ'ଣ ନେଉଛୁ?
ପାଣି ବୋଟଲ ନଉଛୁ।
ଆଇସ୍କ୍ରିମ୍ ତ ନେଉଛୁ, କହିବୁ ପାଣି ବୋତଲ।
ପାଣି ବି ନିଆଯାଉଛି।
ଏଟା ଡେମୋ।
ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ନାହିଁ।
ହେଇଗଲା।
2ଟା 3ଟା ଭିତରେ ପହଞ୍ଚିଗଲେ ବଢ଼ିଆ। ବାହାର ବାହାର ବାହାର।
ରେଡ଼ି ଲାଗୁଛି।
ଖାଅ ଖାଅ, ମୁଁ ତ ଖାଇପାରିବିନି, ମୁଁ ତ ଖାଇପାରିବିନି, ତମେମାନେ ଖାଅ। ତ ଥିଲା କି ଆମେ ବ୍ରେକଫାଷ୍ଟ କରିବୁ ବ୍ରହ୍ମପୁର ପରେ ଗୋଟେ ବଢ଼ିଆ ଜାଗା ଅଛି, ଗୋଟେ ଜଙ୍କସନ୍ ଅଛି, ସେଠି କରିବୁ ବୋଲି। ବଟ୍ ଟାଇମ୍ ବହୁତ ହେଇଗଲାଣି, ଅଲରେଡ଼ି 9ଟା ହେଲାଣି, 9:03 ହେଇଗଲାଣି। ତ ଆମେ ଏଇ ବରୁଣେଇ ପୁରୁଣା ହୋଟେଲରେ ବ୍ରେକଫାଷ୍ଟ କରିନେବା। ଖାଇବୁ?
ମୁଁ ବି ଇଡଲି ବରା ଖାଇବି।
ମୋର ଇଡଲି, ତୋର?
ମୋର ଇଡଲି ବରା।
ଶୋଭେନ?
ନା ନା, ଇଡଲି ବରା।
ଦୋସା ବି ଅଛି କି ଭାଇ? ଦୋସା ଅଛି? ଖାଲି ପ୍ଲେନ୍ ଦୋସା, ମସଲା ଦରକାର ନାହିଁ।
ଆଗେ ଇଡଲି ଦିଅ।
ଇଡଲି ପ୍ଲେନ୍ ଦୋସା ଦିଅ। ପିଆଜ ଫିଆଜ ପଡ଼ିବ, କିନ୍ତୁ ମସଲା ଆଳୁ ରହିବନି।
ପୁରା ସଫ୍ଟ ଦେଖାଯାଉଛି ନା।
ଭଲ ଲାଗୁଛି। ତ ଏଇଟା ଶୋଭେନର ଆକ୍ଚୁଆଲି ଆଇଡ଼ିଆ ଥିଲା କି ଏଇଠି ଖାଇଦେବା। ହଁ, ଭଲ ହେଲା ନା, ଖାଇଦେଇକି ଗୋଟେ କାମ ଛିଣ୍ଡିଯିବ ଆମର। ତାପରେ ଡାଇରେକ୍ଟ ମାଡ଼ିଯିବା ପୁରା। ଆମେ ରହିବା ରାଜମ, ଶ୍ରୀକାକୁଲମ ପାଖରେ, ସେଇଠୁ ରାଇଟ୍ କଟି ଆମେ। ଜାଣିଛୁ ତ ରାଜମ? ଚଲ ଖାଇବା। ଦୋସା ୱିଥ୍ ନୋ ଆଲୁ, ବଢ଼ିଆ ଦୋସା ତ।
ଏଇଟା ଭାଇ।
ମଟର ତରକାରୀ।
ମସଲା ନାହିଁ, କିଛି ନାହିଁ। ମଟର ତରକାରୀଟା ଭଲ ହେଇଛି।
ହୁଁ?
ମଟର ତରକାରୀଟା ଭଲ।
ଏଇଟା କ'ଣ କିରେ?
Egg pudding.
Pudding. ଫ୍ଲଫିନେସଟା ଦେଖା, ଫ୍ଲଫିନେସଟା ଦେଖା। ହଁ।
ହାତରେ ଟିକେ ସେକ୍ କରୁନୁ।
ଏକ୍ସପ୍ରେସ୍ ଅଲ୍ଟିମେଟ୍।
ମାଲ ଲାଗୁଛି।
ବର୍ତ୍ତମାନ ଶୋଭେନ ଆମର ଡ୍ରାଇଭ୍ କରୁଛି, ଆଗରେ ବସିଛି ଡେଭିଲ୍, ଆମେ ମୋର ମିଟର ପଛରେ ବସି ଆରାମସେ ଟିକେ ବ୍ରେକଫାଷ୍ଟଟା ହେଇଯାଇଛି ଟିକେ ହେଭି, ଟିକେ ଆରାମସେ ଟିକେ ଆରାମ କରିବା।
ଆରାମସେ।
ସେମାନେ ଟିକେ, ଏ ଡ୍ରାଇଭର, ଗାଡ଼ି ଚଲା।
OTP, OTP.
OTP ଛନ ଛନ।
ଛନ ଛନ।
ତ ଏବେ ଆମେ ଅଛୁ ଖଲିକୋଟ ଘାଟିରେ। ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି କି ୱାନ୍ ସାଇଡ଼୍ କରିଦେଇଛନ୍ତି, କାରଣ ସେପଟ ସାଇଡ଼୍ ଯେଉଁ ରୋଡ଼ଟା ବନ୍ଦ ହେଇଛି ବୋଧେ, କାମ ଚାଲିଛି। ସେଥିପାଇଁ ଗୋଟେ ପଟ ସାଇଡ଼୍ର ଘାଟିର ରୋଡ଼ ଖୋଲା ଅଛି। ବହୁତ ଜାମ୍, ତ ଦେଖିକି ଆସିବ ଆଉ। ଦୁଇଟା ଯାକ ଶୋଇଛନ୍ତି।
କିଏ?
ତୁ ବି ଶୋଇଥିଲୁ।
ମୁଁ ଶୋଇନି।
ହଁ, ତୁ ଶୋଇଥିଲୁ ଭାଇ, ଶୋଭେନ।
ନାଇଁ।
ଶୋଇଥିଲୁ। ଆରେ ଭାଇ, ମିରରରେ ଦେଖିଲି।
ଆରେ ଫୋନରେ ମେସେଜ ଆସିଲା ଭାଇ, ଏମିତି ଦେଖୁଥିଲି।
ତାପରେ ଭାଇକୁ ଉଠେଇ ଦିଅ ଭାଇ, ସକାଳ ହେଇଗଲାଣି ଭାଇ।
ଚାଲ ଚାଲ।
ସକାଳ ହେଇଗଲାଣି।
ଚାଲ ଚାଲ।
ପହଞ୍ଚିଲେ ଫୋନ୍ କରିବୁ ଟିକେ।
ଆମେ ବର୍ତ୍ତମାନ ବ୍ରହ୍ମପୁର କ୍ରସ୍ କଲୁ। ଟାଇମ୍ ହେଉଛି 11:45ରେ ଆମେ ବ୍ରହ୍ମପୁର କ୍ରସ୍ କଲୁ। ଆଉ 5 ଘଣ୍ଟା ଭିତରେ ପହଞ୍ଚିବା ପରେ ଦେଖିବା, let's see କ'ଣ ହେଉଛି। 5ଟା ଭିତରେ ପହଞ୍ଚିବା ପାଇଁ ଟ୍ରାଏ କରିବୁ ନା କ'ଣ?
ପହଞ୍ଚିବା। Will make it.
We will make it. ଅଛି କି ମାନେ କେତେ କେତେ ମିନିଟ୍ରୁ ଅଧିକା ରହିଲେ ଦେବାକୁ ପଡ଼ିବନି?
15 ମିନିଟ୍।
15 ମିନିଟ୍? ଏତେ ନୁହଁ।
3 ମିନିଟ୍ସ।
3 ମିନିଟ୍ସ? ଆମର ତ 5 ମିନିଟ୍ ଉପରେ ହେଇଗଲାଣି।
କ'ଣ କରିବ?
ଟୋଲ୍ ଗେଟ୍ରେ ଠିଆ ହେଇଛୁ ଆମେ। ଏଇଟା ଆନ୍ଧ୍ରପ୍ରଦେଶର ଫର୍ଷ୍ଟ ଟୋଲ୍ ଗେଟ୍ ଏଇଟା। ଆଉ ଦେଖୁଛି 262 କିଲୋମିଟର। ଏଇଠୁ ଆମକୁ ଯିବାର ଅଛି ରାଇଟ୍। ଏଇଟା ହେଉଛି ରାଜମକୁ ରାସ୍ତା ଲେଖିଛି 33 କିଲୋମିଟର।
ଭାଇଜାଗ 90।
ଭାଇଜାଗ ଏଇଠୁ 90 କିଲୋମିଟର।
90 କିଲୋମିଟର ଦାଦା।
ଏଇଠୁ ଆମକୁ ନେବାକୁ ପଡ଼ିବ ଲେଫ୍ଟ, ଦେନ୍ ଆମକୁ ଯିବାକୁ ପଡ଼ିବ ରାଇଟ୍ ସେପଟ ସାଇଡ଼୍କୁ ଟୁୱାର୍ଡ଼ସ୍ କୋରାପୁଟ। ଆଉ ଦେଓମାଳି ଦେଖାଉଛି 127 kilometers. Let's go. So ଆମେ ବର୍ତ୍ତମାନ ଶ୍ରୀକାକୁଲମରୁ ଟିକେ ଆଗକୁ ଆସି ରାଜମ ଆଡ଼େ ବସିଛୁ, ମାନେ ଟୁୱାର୍ଡ଼ସ୍ କୋରାପୁଟ। ଆଉ 130 କିଲୋମିଟର ଖଣ୍ଡେ ଅଛି କୋରାପୁଟ। ବାକି ଗୋଟେ ଛୋଟ ବ୍ରେକ୍, ଟିକେ ହାଲକା ଫୁଲକା ଟିକେ। ବହୁତ ସମୟ କଣ୍ଟିନ୍ୟୁସଲି ଗାଡ଼ି ଚଲାଉଥିଲି ମୁଁ, ଟିକେ ୱାକ୍ କଲେ ଟିକେ ଭଲ ଲାଗିବ। ବାକି ଘୋଳ ଦହି ଆଣିଥିଲି, କାଢ଼ୁନୁ, ଧର ଧର। ଏବେ ରଖିଦେ, ତୋର ବ୍ୟାଗ୍ ରଖିଦେ। ସୋ ଏବେ ଆମେ ସାଲୁର ଘାଟି ଜଷ୍ଟ ଚଢ଼ିଲୁ ଆଣ୍ଡ ବଙ୍କା ଢଙ୍କା ରୋଡ଼ ଷ୍ଟାର୍ଟ ହେଇଗଲା, ଘାଟି ବାଲା ରୋଡ଼। ବାହାରୁ କ୍ୟାମେରାରେ ତ କିଛି ଭ୍ୟୁ ଦେଖା ହିଁ ଯାଉନଥିବ, କିନ୍ତୁ ବଟ୍ ଆମେ କାଫି ଉପରକୁ ଆସିଗଲୁଣି। ୱାଓ! ଆଉ ଏ ଟୋକା ଖାଲି ଶୋଉଛି।
ଶୋଉଛି।
ଆଉ କ'ଣ, ରୋଡ଼ କାମ ଚାଲିଛି। ରୋଡ଼ କାମ ଅଲମୋଷ୍ଟ 50% ଖଣ୍ଡେ ସରିଗଲାଣି, ଆଉ 50% ହେବାକୁ ଟାଇମ୍ ଲାଗିବ। ହେଇଗଲେ ବଢ଼ିଆ। ସବୁ ସିମେଣ୍ଟେଡ଼ ରୋଡ଼ କରୁଛନ୍ତି ଦେଖ।
ଚଉଡ଼ା ବି ହେଉଛି ରୋଡ଼।
ଆଉ ରୋଡ଼ ଚଉଡ଼ା ହେଉଛି, ସିମେଣ୍ଟେଡ଼ ରୋଡ଼ ହେଉଛି, ଦରକାର ବି, କାରଣ ବହୁତ ଟୁରିଷ୍ଟ ଆସୁଛନ୍ତି ନା। ଏମିତି ଅଛି। ତ ପହଞ୍ଚିଗଲୁ ଏକଦମ ଦେଓମାଳି ଟପ୍ରେ ଆଣ୍ଡ ଉପରେ ପହଞ୍ଚୁ ପହଞ୍ଚୁ ଟେମ୍ପରେଚର ପୁରା ଡାଉନ୍, 21 ଡିଗ୍ରୀ ଦେଖାଉଛି ଆଣ୍ଡ ଥଣ୍ଡା ପବନ ପୁରା ମୁହଁରେ ବାଜୁଛି। ଯା ଡେଭିଲ୍, ଏଣ୍ଟ୍ରି କରିଦେ।
କହିଦେବ।
ଲେଖିବାକୁ ପଡ଼ିବ ପା। ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ବୁକିଂ ଅଛି ଭାଇ, ବୁକିଂ ଅଛି। ରେଡ଼ି, ସେଟା ରଖିଥା ପାଖରେ। Deomali tourist place Koraput entry ticket.
ଆଗରୁ ଥିଲା କି ଏଇଟା?
ହଁ, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ନେଉନି, ପତା ନାହିଁ କିଏ ନେଉଛି, ଦେଖିବା ସେଟା ପଛ କଥା, ରଖିଦେବା। Let's go ଭାଇ, ଖୋଲ। Okay, nice.
1672 meters of above the sea level ଅଛି। 1672, 1672 metre.
Look at the view, guys.
ଓ ଭାଇ ସାହାବ, କଣ ମିଟୁ ଭାଇ, ଏଇ ଏଇ।
ଥଣ୍ଡା ପବନ ଦେଖି ତାଙ୍କୁ
ଆରେ ଦେଖୁଛି ସେ ତଳୁ କ'ଣ ଅଛି।
ଏ ବହୁତ ଗନ୍ଧିଆ କରିଛନ୍ତି ଆପଣ ସବୁ ଜରି ଫରି ପକେଇକି। ଏଇଟା ଏଇଠି ଲୋକ ରଖିବା କଥା, ମାନେ ଖାଲି ଜଗିବାକୁ ଯେ ଏମିତି କେହି ଗନ୍ଧିଆ ମନ୍ଧିଆ କରିବେନି।
ଏଣ୍ଟ୍ରି ଫି ଦଉଛନ୍ତି 100 ଟଙ୍କା ଲେଖା ନା, ମେଣ୍ଟେନ୍ କରିବା।
ହଁ ବା, ମେଣ୍ଟେନ୍ କରିବା କଥା। Fifth time. ମୋର ବି 5-6 ଥର ହେଇଗଲାଣି। ଓକେ ସାର୍, ଡ୍ରୋନ୍ ଉଡ଼େଇବା। ଡ୍ରୋନ୍ ସଟ୍ଟା କେମିତି କ'ଣ ଆସୁଛି ଆପଣମାନଙ୍କୁ ଆ ପର କ୍ଲିପ୍ରେ ଜଣାପଡ଼ିବ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
show ଆମେ ଏଇଟା ଯିବା, ଏଇଟା ଏଇ ଗେଟ୍। ଡ୍ରୋନ୍ ସଟ୍ କେମିତି ଲାଗିଲା ଆପଣ କମେଣ୍ଟ କରି କୁହନ୍ତୁ। ବାକି ଆମେ ପହଞ୍ଚିଗଲୁ ଦେଓମାଳି ନେଚର କ୍ୟାମ୍ପ। ହନ୍ ହନ୍। ଓକେ, ସୋ ଫାଇନାଲି ଆମେ ପହଞ୍ଚିଗଲୁ ଦେଓମାଳି ନେଚର କ୍ୟାମ୍ପ। ଏଇଟା ସୁନ୍ଦର ସନସେଟ୍ଟା ସେପଟେ ହେଉଛି। ବାକି ଆପଣ ଦେଖନ୍ତୁ, ଏଗୁଡ଼ା କଟେଜ୍ ଗୁଡ଼ାକ। ଗାଡ଼ି ଆମେ ଲାଷ୍ଟ ଟାଇମ୍ ମନେ ଅଛି, ଆମେ ପୁରା ତଳକୁ ନେଇଯାଇଥିଲୁ ଆମ କଟେଜ୍ ପାଖକୁ। ଯେଉଁଟା ନେଇଛୁ ଏଇଟା 5 ଜଣ, ଯେଉଁ ମାନେ 5 ଜଣିଆ ବାଲା ଗୋଟେ ନେଇଛୁ ଫ୍ୟାମିଲି ରୁମ୍। 4 ଜଣ ଆରାମସେ ସେଥିରେ ରହିପାରିବେ ବୋଲି ଗୋଟେ ନେଇଯାଇଛୁ। କଟେଜ୍ ନଥିଲା ବି ସେମିତି, ବୁକ୍ ଥିଲା ପୁରା। ଆଣ୍ଡ ଏଇଠୁ ସେପଟର ଭ୍ୟୁଟା A1। Let's go. ଚଳିବ ଆଉ, ବଟ୍ କଟେଜ୍ ରୁମ୍ ଗୁଡ଼ା ବହୁତ ବଢ଼ିଆ।
ଭାଇ, ଗୋଟେ ଦୁଃଖଦ ଖବର କ'ଣ କହିଲ?
କ'ଣ?
ଖାଇବାକୁ ଆମ ପାଇଁ ରଖିନାହାନ୍ତି।
ଗଲା ଆଉ ହେଇଗଲା। ବିସ୍କିଟ୍ ଖା, ଆଣିକି ଆଇଛି ବିସ୍କିଟ୍।
ଆମକୁ ଗୋଡ଼େଇ ଗୋଡ଼େଇ ଆଣିଲୁ, କହିଲୁ।
ବାଟରେ ଆଉ ସେ ପଟାଙ୍ଗି ଫଟାଙ୍ଗି ପାଖରେ କିଛି ମିଳିଲାନି, ଆଉ କ'ଣ କରିବା? ବେଡ଼ ଗୁଡ଼ାକ ଏମିତି ଦେଖାଯାଉଛି ନା। ଠିକ୍ ଅଛି। କଟେଜ୍ ରୁମ୍ ଗୁଡ଼ା ବହୁତ ବଢ଼ିଆ ଆଠୁ। ହଉ, ଯାହା ମିଳିଲା ମିଳିଲା। ଆଉ ବାଥରୁମ୍ ଦେଖିବା। ଟଏଲେଟ୍ ୱାନ୍, ଗୋଟେ ହିଁ ଟଏଲେଟ୍ ଅଛି ବୋଧେ ଗେସ୍। ଗୋଟେ ବାଥରୁମ୍ ଅଛି, ଟଏଲେଟ୍ ଅଛି। ଆସ ଭାଇ।
Yes, brother.
ସନସେଟ୍ଟା କିନ୍ତୁ ମାଲ ଦେଖାଯାଉଛି।
ଟିକେ ମାଲ ଦେଖାଯାଉଛି, ଭୋକ କଲାଣି।
ଓ, ଗାଡ଼ିରେ ମୁଁ ଆଣିଛି ସବୁ।
ଖାଇବାକୁ ନାହିଁ।
ଆମେ ଯିବା ସେଠି ଖାଇବା।
କ୍ୟାଫେ ଯାଇ ଖାଇବା।
ଖାଇବା ଆଉ।
କ୍ୟାଫେରେ କିଛି ନଥିବ।
ସାଣ୍ଡୱିଚ, ମ୍ୟାଗି ସବୁ ଅଛି।
ଅଛି କି?
ଆଚ୍ଛା।
ନୁଡଲ୍ସ ଫୁଡଲ୍ସ ସବୁ।
ଖାଉଥିଲେ ନା ଅଙ୍କଲ ଆଣ୍ଟିଜ ମାନେ।
ମ୍ୟାନେଜ୍ କରି ହେଇଯିବ ତ।
ଚାଲ ଆଗେ।
ଫ୍ରେଶ୍ ହେଇଯା।
ଆଉ ସେ
ଏ ତୁ ଗଲୁ, ବାଥରୁମ୍ ଗଲୁ, ବାଟ ସାରା ହଇରାଣ କରୁଛି। ଯା, ବାଥରୁମ୍ ଯା। ଭାଇ ସାହାବ, ର ର ର, ଟିକେ ଟିକେ ସୋବନ, ଟିକେ ପଛକୁ ଆସିଲୁ। ଓ କ୍ୟା କ'ଣ ବି ଇଏ? ହଁ।
ମସ୍ତ view।
ଓ ଭାଇ, ମୁଣ୍ଡ ଖରାପ ଭ୍ୟୁ ନା। କଲରଟା ମାନେ ଗୋଟେ ଅଲଗା, ମାନେ ନ୍ୟାଚୁରାଲି ଏମିତି କଲର। ଇଏ କାଇଁ ଦଉଛି କି?
ଭାଇ, କଣ ଲାଗୁଛି?
ହଁ ବା, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। ଓକେ, ସୋ ଆମେ ବର୍ତ୍ତମାନ ଅଛୁ ଦେଓମାଳି ପାହାଡ଼ ଉପରେ ଥିବା କ୍ୟାଫେରେ। ଭଲ କଥା ହେଉଛି ବହୁତ ଅପସନ୍ ଅଛି। ହଁ, ଖାଇବା ପାଇଁ ବହୁତ ଅପସନ୍ ମିଳୁଛି ନାଇଁ? Sandwich, Maggi, coffee, burger, pizza, pasta ସବୁ ମିଳୁଛି ଭାଇ। ଭେଜ୍ ନନଭେଜ୍ ଦୁଇଟା ମିଳୁଛି। ବହୁତ ବଡ଼ କଥା, ବହୁତ ବଡ଼ କଥା। ଏଗ୍ କୁଲଫି ଗୋଟେ ନୂଆ ଆଇଟମ୍ ମିଳୁଛି ତ। And it's already, I guess, 6ଟା ହେଇଗଲାଣି ବୋଧେ। 6ଟା, 6:30 ହେଇଯିବଣି।
6:30।
6:30 ପର୍ଯ୍ୟନ୍ତ ମିଳୁଛି ମାନେ ବହୁତ ବଡ଼ କଥା। ଭାଇ, କେତେଟା ଯାଏଁ ଖୋଲା? ହଁ, ଏ ଖୋଲା କେତେ ଯାଏଁ?
कितना बजे तक खुला रहता है? 7।
7 बजे तक खुला रहता है, 7 बजे बंद होता है।
7ଟା ପରେ ବନ୍ଦ ହେଇଯାଏ। ବହୁତ ବଡ଼ କଥା। ନାଇସ୍।
ଗାଇସ୍, ଏବେ ଆମେ ଇଭିନିଂ ସ୍ନାକ୍ସ କରୁଛୁ ଆଉ ତା ସହିତ match India versus USA।
Toss जीत लिया है, फील्डिंग का फैसला कर लिया है। राइफल।
ପକୁଡ଼ି।
ପକୋଡ଼ି।
ऑस्ट्रेलियन फास्ट बॉलर, आज के अंपायर।
କଫି କେମିତି ଲାଗୁଛି?
କଫିଟା ଭଲ ଅଛି।
ସାଡେ ଏଇଠି।
ଓ।
ଓ ଛକା।
ବ୍ୟୁଟିଫୁଲ। ଏ ଭାଇ।
ଏବେ ହେଉଛି ମର୍ଣ୍ଣିଂ ଟାଇମ୍ କେତେଟା ଦେଖିଲୁ?
6ଟା।
ଠିକ୍ 6ଟାରେ ଆମେ ଆସିଛୁ ସନରାଇଜ୍ ଦେଖିବା ପାଇଁ। ଆଉ ସନରାଇଜ୍ ହେବାର ପୂର୍ବର ଦୃଶ୍ୟ ଏଇଟା।
ଏଇପଟେ।
ଆଉ ଟିକେ ଟାଇମ୍ ପରେ ସନରାଇଜ୍ ହେବ। ଭାଇ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଲାଷ୍ଟ ଟାଇମ୍ ଯେବେ ମୁଁ ଆସିଥିଲି, ସନରାଇଜ୍ ମିସ୍ କରିଯାଇଥିଲି। ସନରାଇଜ୍ ହେବାକୁ ତ ଟିକେ ଟାଇମ୍ ଅଛି। ଟିକେ ମୋ ଡ୍ରୋନ୍ ଉଡ଼ୁଛି, ଆପଣମାନେ ଟିକେ ଡ୍ରୋନ୍ ଭ୍ୟୁର ମଜା ନିଅନ୍ତୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ନାଇଁ, ଜବରଦସ୍ତ ଭ୍ୟୁ ନା ମିଟୁ? ଖୁସି ତ? ଏଇଠି ଷ୍ଟେ କରିବାର ରିଜନ୍ ଏଇଟା ହିଁ ଥିଲା, ସନରାଇଜ୍ ସନସେଟ୍ ଦେଖିବାର।
ଦିଟା ଯାକ ହେଇଗଲା।
ଦୁଇଟା ହେଇଗଲା। କପିରାଇଟ୍ ଆସିଯିବ। ଭାଇ, ପାଖାପାଖି 9ଟା ହେଇଯିବଣି ନା? 9ଟା ହେଲାଣି, 9ଟା ହେଲାଣି, କିନ୍ତୁ ଥଣ୍ଡା ଦେଖୁଛୁ ଏପର୍ଯ୍ୟନ୍ତ ଯାଉନି, ସେଇ ଥଣ୍ଡା ଅଛି। ଯାଉଛୁ ଟିକେ ବ୍ରେକଫାଷ୍ଟ କରିବୁ, କଫି ଫଫି ପିଇବୁ। ଏଠି କିଛି ରୁମ୍ ସର୍ଭିସ୍ ନାହିଁ, ଯାହା ଆପଣଙ୍କୁ ଦରକାର ଆପଣ ଯାଇକି କ୍ୟାଣ୍ଟିନ୍ ଯିବାକୁ ପଡ଼ିବ। ଆଉ ଆମର ଗୋଟେ ବଡ଼ ଭୁଲ ହେଇଛି, ଆମେ ଯେଉଁ ଏଇଟା ନେଇଛୁ, ଡୋମିଟ୍ରି ବାଲାଟା ନେଇଛୁ, ଏଇଟା ଆକ୍ଚୁଆଲି ପ୍ରପର୍ଟିର ଷ୍ଟାର୍ଟିଂରେ ହିଁ ଅଛି। ତ ଏଇଟା ଆମେ ଗୋଟେ ରୁମ୍ ନେଇଥିଲୁ, ତାକି ଚାରିଜଣ ଯାକ ଗୋଟେ ହିଁ ରୁମ୍ରେ ରହିବୁ ବୋଲି। ବଟ୍ ତାଙ୍କର ଯେଉଁ କ୍ୟାଣ୍ଟିନ୍ ଅଛି ପୁରା ଏଣ୍ଡରେ ଅଛି, ତ ପାଖାପାଖି ଗୋଟେ 100 ମିଟର ବେଶୀ ହେବ।
ଏଇଠୁ ଷ୍ଟାର୍ଟ କରିକି ଆର ପଟକୁ ଯିବାକୁ ପଡ଼ିବ।
200-300 ମିଟର ଚାଲିକି ଯିବାକୁ ପଡ଼ୁଛି ବାସ୍ ଖାଇବା ପାଇଁ କି କଫି ପିଇବା ପାଇଁ।
ହଜମ ହେଇଯାଉଛି।
ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ।
ଭଲ ୱାକ୍ ହେଇଯାଉଛି, କାର୍ଡିଓ।
ହଁ, ତ ଆମେ ରହୁଛୁ ସେପଟେ, ସେ ଯେଉଁ ଗାଡ଼ି ଦେଖୁଛ ତା ସେପଟ ସାଇଡ଼୍ରେ। ଆଣ୍ଡ ଏଗୁଡ଼ା ହେଉଛି କଟେଜ୍ ଆଣ୍ଡ କ୍ୟାଣ୍ଟିନ୍ ଅଛି ସେଇଠି ଲାଷ୍ଟ। ଇଏ ବୋଧେ ଉଗାଣ୍ଡର ହେଇଛି ନା ରେ? ବକ୍ସ ଫକ୍ସ ଧରି।
ଚେଣ୍ଡା।
ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍ କି କ୍ୟାଫେଟେରିଆ, ଯେଉଁଟା ବି ଆପଣ କହିପାରିବେ। ଆଣ୍ଡ ଏଇ ଯେଉଁ ଭ୍ୟୁଟା ହେଉଛି ଏଇ ଟାଇପ୍ର। ଏଇଟା ଯଦି କମ୍ପ୍ଲିଟ୍ ଗ୍ଲାସ୍ ହେଇଥାନ୍ତା, ଭଲ ହେଇଥାନ୍ତା ନା। ଏଇଠି ହେଉଛି ଭ୍ୟୁଟା ଏମିତି। ଏଇଟା ପ୍ରାଇଭେଟ୍ ନା? ଏଇ ଯେଉଁ ପ୍ରାଇଭେଟ୍ ଯେଉଁ କ୍ୟାମ୍ପ ପଡ଼ିଛି। ଆରେ ହଁ ରେ, ଏ ପୁରା ଠିକ୍ ସେଇଠି ଆପଣ ଦେଖିପାରୁଥିବେ, ସେଇଠି ସବୁ କ୍ୟାମ୍ପିଂ ଟେଣ୍ଟ ପଡ଼ିଛି।
ପୁରୀ ଉପମା ନାଇଁ, ଖାଇବା ଭଲ। ନେକ୍ସଟ ଆମର ହେଉଛି ସତୀଗୁଡ଼ା, ମାଲକାନଗିରି। ଏବେ ଆମେ ବାହାରିଯିବୁ 10-15 ମିନିଟ୍ରେ। ବାକି ଡେ ୱାନ୍ର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଯେଉଁ ନେକ୍ସଟ ବ୍ଲଗ୍ ଆସିବ, ସେଇଟା ଆସିବ ଆମର ଦେଓମାଳି ଟୁ ସତୀଗୁଡ଼ା, ମାଲକାନଗିରିରେ ଯେଉଁ ଷ୍ଟେ ଅଛି ଆମର ସେଇ ଯାଏଁ। ସତୀଗୁଡ଼ା ବହୁତ ସୁନ୍ଦର ଜାଗା। ମୁଁ ଗୋଟେ ଥର ଲାଷ୍ଟ ଗୋଟେ 2 ବର୍ଷ ତଳେ ଆସିଥିଲି। ପୁରା ଏକଦମ ଆପଣ ସେ ଡ୍ୟାମ୍ ପାଖରେ ହିଁ ରହିବେ ଆଉ ସନସେଟ୍ଟା ବି ସେଠି ବି ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ଲାଗେ। ସେଠି ବି କାଫି ଥଣ୍ଡା ଥିବ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।